ରିଲିଜ୍ ହୋଇଛି ଫିଲ୍ମ ଆନିମଲ। ଫାର୍ଷ୍ଟ ଡେରେ ଇନକମ୍ କଲା 60 କୋଟି ଟଙ୍କା। ବଲିଉଡ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲ ଆଜି ସିନେମା ହଲରେ ରିଲିଜ୍ ହୋଇଛି। ଫିଲ୍ମ ଫାର୍ଷ୍ଟ ଡେରେ ଫାର୍ଷ୍ଟ ଶୋ ଦେଖିବା ପରେ ଦର୍ଶକ ଏହାକୁ ନେଇ ପଜିଟିଭ ରିଭ୍ୟୁ ସେୟାର କରିଛନ୍ତି। ବିଶେଷ ଭାବରେ ଦିଲ୍ଲୀ ଏବଂ ମୁମ୍ବାଇରେ ଫିଲ୍ମ ଦେଖିବା ପାଇଁ ହାଉସଫୁଲ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏ ଫିଲ୍ମ ଆଡଭାନ୍ସ ବୁକିଂରେ ହିଁ 20 କୋଟିରୁ ଅଧିକ ଇନକମ୍ ହୋଇଛି। ଏହା ସହିତ ଫିଲ୍ମକୁ ନେଇ ସମସ୍ତ ଲୋକମାନେ ପଜିଟିଭ ରିଭ୍ୟୁ ଦେଉଛନ୍ତି। ସନ୍ଦୀପ ରେଡ୍ଡୀଙ୍କ ବଙ୍ଗାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ଆନିମଲ ରିଲିଜ୍ ହେବାର ପ୍ରଥମ ଦିନରେ ସିନେମା ହଲରେ ହଇଚଇ ସୃଷ୍ଟି କରିଛି। ଫିଲ୍ମରେ ରଣବୀର କପୁର, ରଶ୍ମିକା ମନ୍ଦନାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଫିଲ୍ମକୁ ନେଇ ରଣବୀର ଏବଂ ରଶ୍ମିକାଙ୍କ ସବୁ ଫ୍ୟାନ୍ସମାନେ ନିଜ ଉତ୍ସାହ ଦେଖାଇଛନ୍ତି। ଏହା ସହିତ ଫିଲ୍ମର ପ୍ରଥମ ଦିନରେ ରୋଜଗାର ମଧ୍ୟ ସାମ୍ନାକୁ ଆସିଛି। ଏପରି ଭାବରେ ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ଅନେକ ପ୍ରଶଂସା ମିଳିଛି। ସୂଚନା ମୁତାବକ, ଅନୁମାନ କରାଯାଉଛି ଯେ ଫିଲ୍ମ ପ୍ରଥମ ଦିନରେ ସାରା ଦେଶରେ 60 କୋଟି ଟଙ୍କା ରୋଜଗାର କରିଛି। ଏହା ସହ ପୁରା ବିଶ୍ୱରେ ଫିଲ୍ମର ଫର୍ଷ୍ଟ ଡେରେ କଲେକ୍ସନ 100 କୋଟି ଟଙ୍କାରୁ ଅଧିକ ହୋଇପାରେ। ଆନିମଲକୁ କବୀର ସିଂ ରାଇଟ୍ସ ସନ୍ଦୀପ ରେଡ୍ଡି ଭଙ୍ଗା ଲେଖିଥିବା ସହ ଏହାକୁ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏ ଫିଲ୍ମରେ ରଣବୀର କପୁରଙ୍କ ବ୍ୟତୀତ ରଶ୍ମିକା ମନ୍ଦନା, ଅନିଲ କପୁର, ବବି ଦେଓଲ ଏବଂ ତୃପ୍ତି ଡିମ୍ରି ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। Central Board of Film Certification film ଆନିମଲକୁ certificate ଦେଇଛି ଏବଂ ଏହାର ଚାଲିବା ସମୟ ହେଉଛି ପ୍ରାୟ 3 ଘଣ୍ଟା 35 ମିନିଟ୍। ଲୋକମାନେ ଏ ଫିଲ୍ମ ଦେଖିବା ପାଇଁ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ତେବେ ଏ ଫିଲ୍ମ କେତେ କଲେକ୍ସନ କରିବ ଏବଂ କେତେ ଦର୍ଶକଙ୍କ ମନକୁ ଛୁଇଁବ, ତାହା ତ ସମୟରୁ ହିଁ ଜଣାପଡ଼ିବ। ତେବେ ରଣବୀର କପୁରଙ୍କ ଏ ଫିଲ୍ମ ସମସ୍ତଙ୍କୁ ପସନ୍ଦ ଆସୁଛି ବୋଲି ଜଣାପଡ଼ିଛି। Bureau report, News Alert 24x7।